ଏତକ ଛୁଇଁ ଆସିଛି, କିଲେ ପରେ ହବ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome. ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ବର୍ଷା ବିଶ୍ୱନାଥକୁ। ମିରର ଦେଖିକି କେମିତି ଖୁସି ହେଉଛି, କ'ଣ କହିଦେଇ ଯାଉଛି ମିରର ଦେଖିକି। କ'ଣ କହୁଛୁ ବାବୁନ? ମୁଁ ଭିଡ଼ିଓ କଲି ବୋଲି ଆସିଗଲା ମୋ ପାଖ ଦୌଡ଼ି ଦୌଡ଼ି। କ'ଣ କହୁଛୁ କି? କ'ଣ କହୁଛୁ କି? ତୁ ଦେଖିବୁ? କହିଦେ। କହିଦେଲୁ, କହିଦେଲୁ। ଦାଦା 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 କହିଦେ। ଆଦା ଦା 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 କହିଦେ। ଆଦା ଦା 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 ଦା। ତା ତା କହିଦେଲୁ, ତା ତା କହିଦେଲୁ, ତା ତା। ନା, ଜୟ ଜଗନ୍ନାଥ କେମିତି ଲୋ? ଜୟ ଜଗନ୍ନାଥ ଏମିତି ଇତି ଦେଖିଦେ ଇତି ଇଏ କାଇଁ ତ ଇତି କହୁଛୁ? କ'ଣ କହୁଛୁ? ସେ ଫୋନ୍ ଭିଡ଼ିକି ଧରିବାକୁ କହୁଛି, ଫୋନ୍ ଭିଡ଼ିକି ଧରିବ। ଉଲୁ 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 ଅଣ୍ଡି କୋକୋମେଲନ କେମିତି ହେଲା? କୋକୋମେଲନ କହିଦେଲୁ। କୋକୋମେଲନ କେମିତି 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 ଏମିତି କୋକୋମେଲନ? ଆଉ ପାପା କେମିତି, ଏ ଆଇ କେମିତି ପାନ ଖାଇକି ଜାନ? ଆଇ କେମିତି ପାନ ଖାଇଲ? ଆଇ କେମିତି ପାନ ଖାଏ? ଆଇ କେମିତି ପାନ ଖାଏ? କେମିତି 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 ଲୋ? ଆଇ କେମିତି ପାନ ଖାଏ? କେମିତି ଖାଇଲ? କେମିତି ପାନ ଖାଏ? କେମିତି ଏମିତି ପାନ ଖାଏ? ଏ ଧନ, ପାପା କାହାନ୍ତି? ପାପା କାହାନ୍ତି? ପାପା କାହାନ୍ତି କି? ପାପା କାହାନ୍ତି? ପାପା କାହାନ୍ତି? ସବୁ କାମ ଦାମ ସରିଲାଣି, ଖାଲି ମୁଁ ଖାଇବା ବାକି ଅଛି। ବୁଗୁନ ସବୁ ଖିଆପିଆ ସରିଲାଣି, ସେ ସେପଟେ ଖେଳୁଛି। ମୁଁ ଯାଉଛି ଖିଆପିଆ କରିବି ଆଉ ଷ୍ଟାର୍ଟ କରିବି ଆଉ। ହଁ, ସେ ଘର ଓନର୍ କହିଲେ ପାଣି ଫାଣି ସବୁ ରଖିଦିଅ। ତାଙ୍କର କ'ଣ କ'ଣ କରିବେ, ଉପର ଟାଙ୍କି ଥାର୍ଡ଼ ଫ୍ଲୋର୍କୁ ଟାଙ୍କି ସିଫ୍ଟ କରିବେ ତ ପାଣି ଫାଣି ରଖିଦେଇଛି। ସେଥିପାଇଁ ତା ପୂର୍ବରୁ ଜଲ୍ଦି ଜଲ୍ଦି ଖିଆପିଆ କରିଦେବି, ପାଣି ଫାଣି ପଳେଇବ। ତ ଆଳୁ ଛୁଇଁ ଭଜା, ଛୁଇଁ ଆଇଛି ମାନେ 4 ଦିନ ପର୍ଯ୍ୟନ୍ତ ହେବ ଏନେ। ଡାଲି ଆଉ ଭାତ। ଆଉ ପୁରା ଆଳୁ ଟିକେ ଥିଲା, ମୁଁ ଆଳୁ ଟିକେ କରିଦେଇଛି, ପାଗ ପାଣି କରିବି ଆଉ। ଯାଉଛି ଖିଆପିଆ ଷ୍ଟାର୍ଟ କରିବି ଆଉ। ଖିଆପିଆ ଷ୍ଟାର୍ଟ କରିବି। ଆଳୁଟା ଟିକେ ଏଠି ପାଗ କରିଦେଇ ତାପରେ ଖିଆପିଆ ଷ୍ଟାର୍ଟ କରିବି ଆଉ।
3,000 years later.
Good evening all of you. ତ ମୋ ଫେଭରେଟ୍ ଜିନିଷ ଆସି ନେଇକି ଯାଇଛନ୍ତି। ସିଏ ଆଣିନାହାନ୍ତି, ତାଙ୍କ ଅଫିସରେ ଗୋଟେ କଲିଗ୍ ଦେଇଛନ୍ତି। ଦେଖାଉଛି କ'ଣ। ଏତକ ଛୁଇଁ ଆସିଛି, କିଲେ ପରେ ହେବ। ଅଫିସର ଷ୍ଟାଫ୍ ଦେଇଛନ୍ତି। ଇପି ବନେଇଛୁ ଆଜି ଖାଇବାକୁ, ବିନା ତେଲ ବାଲା, ସିଝା ହେଇଛି ଖାଲି ଲଙ୍କାଟା ପକେଇକି। ପିଆଜ ଟମାଟୋ ପଡ଼ିଛି ବଟ୍ କିନ୍ତୁ ସିଝାରେ ପାଣିରେ ପଡ଼ିଛି, ଜମା ତେଲ ପଡ଼ିନାହିଁ। ସଞ୍ଜ ଫଞ୍ଜ ଦେବା ସବୁ ସରିଲାଣି, ମୋ ସିରିଏଲ୍ ଟାଇମ୍ ବି ହେଲାଣି। ସେ ଖାଲି ଚା ଫା ପିଇ ସାରିଲୁଣି ବି, ଖାଲି ଏଇଟା ଇପିଟା ବନେଇକି ନେବୁ, ଖାଇବୁ, ତାପରେ ମୁଁ ସେ ସିରିଏଲ୍ ଦେଖିବି। ଆଉ ଆଜି ପୁଣି ପୁଅର ଚୁଡ଼ା ଫୁଡ଼ା ସବୁ ସରିଗଲାଣି, ତାପରେ ସୁଜି ଫୁଜି ଭଜା ହେଇନି, ସବୁ କେତେ କାମ ଅଛି 7ଟାରେ। ତ ମୁଁ ଘଣ୍ଟାଟେ ସିରିଏଲ୍ ଦେଖିବି, ତାପରେ ଆସି ସବୁ କାମ ଦାମ ପୁଣି ଘଣ୍ଟେ ଭିତରେ ସାରିବି, ପୁଣି ବସିକି ଆଉ ସିରିଏଲ୍ ଦେଖିବି। ଏମିତି ତ କାମ, ଆଉ କ'ଣ କରିବା। ଗୋଟେ ବାୟାକୁ ଦେଖ, ସେ କ'ଣ କରୁଛି। ସେ ଚେୟାର ଜାଗା ନା, ତାକୁ ପେଲି ପେଲିକିରି ଭିତରେ କେମିତି ପଶୁଛି ଦେଖ, ଦେଖ ୟାକୁ ଦେଖ, କେମିତି ସବୁ କାଢୁଛି ଦେଖ। ହଁ, କ'ଣ କହିବ ବୁଗୁନ ହେଇଗଲାଣି ପୁରା ସବୁ ପ୍ରିପାରେସନ୍ ଆଗରୁ ଚାଲିଛି।
ରୁଟି ନୁହଁ।
ମାନେ ହଁ, ରୁଟି ଅଲରେଡ଼ି ହେଇଗଲା, ସରି। ଏଇଟା ପୁଅର ଖାଇବା ପାଇଁ ଭଜା ଗୁଣ୍ଡ ହବ, ସୁଜି ଏକା ଇଏ ହବ। ତାକୁ ଯେମିତି ଚଲାଅନି, ତାକୁ ଛାଡ଼ିଦିଅ ଟିକେ, ଖେଳେଇକି ଛାଡ଼ିଦିଅ, ଗ୍ରାଇଣ୍ଡ କର। ଏଇଟା ଆଗରୁ ଥିଲା କି? ଏଟା ପୋଛା ହବ, ଟିସୁରେ ପୋଛି ଦିଅ। ମୁଁ ଯାଉ ସେପଟେ ଟିଭି ଦେଖି, ପ୍ଲସ୍ ପୁଅକୁ ପାଖକୁ ଦେଖିବି, ଜଗିବି। ଏ ବାୟାକୁ ଦେଖ, ତା ବାପା ସେଟା ଗ୍ରାଇଣ୍ଡ କରିଛନ୍ତି। ହେଁ, ମୋତେ କହିଲେ ତାକୁ ଜଗେ ଯେ ସେ କ'ଣ ହଉଛି।
ସିଏ ମତେ ଜଗୁଛି ନା ମୁଁ ତାକୁ ଜଗିବି? ଏ ବାପ, ଆଉ ବାପ, କେତେ ଗେଲ କରି ପକଉ ଜଣେ ବାବୁ ନା ଆବା କଥା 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 କରିକି ଦାନ୍ତ ଯୋଉ ମୂଷା ଦାନ୍ତ ଭଳିଆ ଧାର ଦାନ୍ତ ରଖିଛି, କାମୁଡ଼ି ଦଉଛି ଯେ। କେତେ ସେ ଗେଲ କରି ପକଉଛି ତ ମାମାକୁ, କେତେ ଗେଲ କରି ପକଉଛି ବାବା, କେତେ ଗେଲ କରି ପକଉଛି ମୋ ଭାଇଆ।
ଆଜି ପୋଟଳ ଆଳୁ ତରକାରୀ ହେଉଛି। ପୋଟଳଟାକୁ ଛାଣି ଦିଆହେଲା, ଆଳୁଟାକୁ ବି ସିଝେଇ ଦିଆହେଲା। ଆଉ ଏଇଟା ପୋଟଳ ଆଳୁ ତରକାରୀରେ ଆମର ଅଦା ରସୁଣ ଛେଚା ହେଲା, ଆଉ ଆମର ପିଆଜ ତାପରେ ଚୁନ ଚୁନ 2ଟା ପିଆଜ ଆଉ ଟମାଟୋ ଗୋଟେ କଟା ହେଇଛି। ଫାଷ୍ଟ ଟମାଟୋ ପକାଇ ଦିଆହେଲା, ଟମାଟୋ ପିଆଜ ଏକା ପକାଇଦେଲା। ତାପରେ ଟିକେ ଟମାଟୋଟା ପିଆଜଟା ଟିକେ ରେଡ଼ିସ୍ କଲର୍ ହେଇ ଆସିଲା ପରେ ତାପରେ ଅଦା ରସୁଣ ଛେଚାଟା ପକାଇଲା। ତାପରେ ହଳଦୀ ଗୁଣ୍ଡ ଆଉ କଲର୍ ଟିକେ ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଏତିକି ପଡ଼ିଛି। ପଡ଼ିନା ତାକୁ ଟିକେ କଷା ହେଉଛି। ଆଉ କ'ଣ ବି ତରକାରୀ ଗୋଟେ ଜିନିଷ ହେଉଛି, ଅଦା ରସୁଣକୁ ଆମେ ଯେତିକି ତାକୁ କଷିବା ସେତିକି ତରକାରୀ ଟେଷ୍ଟ ପଡ଼ିବ। ସେ କୌଣସି ବି ମସଲା ତରକାରୀ ଆମେ କରିବା ପାଇଁ ଯିବା ଆଜି। ଚାଲନ୍ତୁ ଆଉ କ'ଣ ଦେଖନ୍ତୁ। ଆଉ ଗୋଟେ କଥା, ପୋଟଳ ତରକାରୀ ଯେବେ ବି ଆପଣ କରିବା ପାଇଁ ଚାହିଁବେ, ପୋଟଳ ଫାଷ୍ଟ ଭାଜି ଦେଇନା ପାଣିରେ ପକାଇଦେବେ, କାରଣ ସୋକ୍ କରିଦେଲା ପରେ ମସଲାଟା ଯେଉଁ ମସଲାଟାକୁ ସେ ସୋକ୍ କରିବ, ଯାହାଫଳରେ ମାନେ ମସଲାର ଯେଉଁ ଟେଷ୍ଟ ଅଂଶଟା ପୋଟଳ ଭିତରେ ପାଇପାରିବେ। ଦେଖନ୍ତୁ, ତେଲଟା ବାହାରିଲା ତରକାରୀର। ମସଲାଟା କଷା ହେଇସାରିଲା। କଷା ହେଇସାରିଲା ପରେ ଆମେ ଆଳୁ ଆଉ ପୋଟଳକୁ ଯେଉଁ ପାଣି ଭିତରେ ରଖାଥିଲା, ବର୍ତ୍ତମାନ ସେ ମସଲା ଭିତରେ ପକାଇଦେବା। ମସଲା ଯଦି ଆମେ ତେଲଟା ନ ବାହାରିଛି, ତାହେଲେ ମସଲା କଷି ଚାଲିବ ତା ସାଙ୍ଗରେ। ତାପରେ ପାଣିଟା ପକାଇବେ। ପାଣି ପକାଇଲେ ଆମ ତରକାରୀ ରେଡ଼ି। ଆଉ
ଆସିଲୁ ଖାଇବାକୁ। କ'ଣ କ'ଣ ପୋଟଳ ଆଳୁ ତରକାରୀ କରିଛନ୍ତି, ପୁରା ମସ୍ତ। ଚାଲନ୍ତୁ ଦେଖିବା କେମିତି ହେଇଛି ପୋଟଳ ଆଳୁ ତରକାରୀ। କେତେ ଦିନ ପରେ ଖିଆ ହେବ, ମାନେ ବର୍ଷେ ପରେ ସିଜନ୍ ହେଲେ ଦେଖିଆ ହେବ। ଯାଉଛି ବଢ଼ା ବଢ଼ି କରେ। ଗୁଲାବଜାମୁନ, ପୋଟଳ ଆଳୁ ତରକାରୀ, ପିଆଜ, ରୁଟି। ଏଠି ବୁଗୁ, ଏଠି ତା ପାପା ବସିକି ସବୁ ଖାଇବୁ। ଆଉ ଖିଆପିଆ ଚାଲିଛି। ଇଆଡ଼େ ମୁଁ ମାଷ୍ଟର ସେଫ୍ ଦେଖୁଛି, ଫାଇନାଲ୍ ଚାଲିଛି ନା, ଖିଆପିଆ ଚାଲୁ। ଆଉ ଆପଣଙ୍କ କଥା ହେଉଛି। ଆଉ କାମ ଦାମ ସବୁ ସରିଲା, ସବୁ ଖିଆପିଆ ସରିକି କାମ ଦାମ ସରିଲା। ଯାଉଛୁ ଟିକେ ଟିଭି ଦେଖିବୁ, ତାପରେ ଶୋଇବି। ତ ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।